ନିଖୋଜ କାଫେ କଫି ଡେର ପ୍ରତିଷ୍ଠାତା ଭିଜି ସିଦ୍ଧାର୍ଥଙ୍କର ମିଳିଛି ମୃତଦେହ। ବାଙ୍ଗାଲୋର ହେଗ୍ ବଜାର ନିକଟରେ ଥିବା ନେତ୍ରାବତୀ ନଦୀ କୂଳରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତ 29 ତାରିଖ ରାତିରୁ ସେ ନିଖୋଜ ଥିଲେ। ଏହା ପରଠାରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ନେତ୍ରାବତୀ ନଦୀରେ ଉଭୟ କୋଷ୍ଟଗାର୍ଡ, ଏନ୍ଡିଆର୍ଏଫ୍ ଏବଂ ପୋଲିସର ମିଳିତ ଉଦ୍ୟମରେ 36 ଘଣ୍ଟା ଧରି ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଦୀର୍ଘ ଘଣ୍ଟା ପରେ ଆଜି ସକାଳୁ ତାଙ୍କର ମୃତଦେହ ମିଳିଛି। ତେବେ ମୃତଦେହ ଉଦ୍ଧାର ହେବା ପରେ ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ପ୍ରାୟ 7,000 କୋଟିର ଋଣ ବୋଝରେ ରହିଥିଲା ସିସିଡି ମାଲିକ ଭିଜି ସିଦ୍ଧାର୍ଥ। ଏଥିରେ ଚାପଗ୍ରସ୍ତ ହୋଇ ସେ ନେତ୍ର ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା କୁହାଯାଉଛି। ଗତ 29 ତାରିଖ ରାତିରେ ସେ ବାଙ୍ଗାଲୋର ଘରକୁ ଫେରିବା ସମୟରେ ବାଟରେ ବାଙ୍ଗାଲୋରରେ ନେତ୍ରାବତୀ ନଦୀର ବ୍ରିଜ୍ ଉପରେ କାରୁ ଓହ୍ଲାଇବା ପରେ ଆଉ ତାଙ୍କର ପତ୍ତା ମିଳିନଥିଲା। ତାଙ୍କର ଫୋନ୍ ସୁଇଚ୍ ଅଫ୍ ରହିଥିଲା। ବ୍ୟବସାୟରେ ବଡ଼ ଧରଣର କ୍ଷତି ସହିବା ପରେ ଭିଜି ସିଦ୍ଧାର୍ଥ ଆତ୍ମହତ୍ୟାର ବାଟକୁ ଆପଣାଇଥିଲେ। ମୃତଦେହ ଉଦ୍ଧାର ସହିତ ପୋଲିସ ତାଙ୍କ ପକେଟରୁ ସୁଇଚ୍ ଅଫ୍ ଥିବା ମୋବାଇଲ ଫୋନ୍କୁ ମଧ୍ୟ ଜବତ କରିଛି। ନିଖୋଜ ପୂର୍ବରୁ ଭିଜି ସିଦ୍ଧାର୍ଥ ଲେଖିଥିବା ଚିଠି ତାଙ୍କର ଆତ୍ମହତ୍ୟା ଦିଗକୁ ପ୍ରଥମେ ଇସାରା କରିଥିଲା।
At around 6:30. Now, as I already told you, we have informed the family members. Now, since case has already been registered with regard to this, further the procedure as per the law, what has to be done, we will continue with that.
The standard post-mortem examination timing is 2 hours and onwards. So, as per the request of the police, our two specialists, one is professor of forensic medicine, another one is our senior specialist forensic medicine. Both of them are conducting the post-mortem examination. They will collect the viscera for chemical examination and other things for histopathological examination, and whatever evidence they want, whatever support from the other things they want, they will do it as per the set standard procedures.